ଦେଶରେ ବଢ଼ିବ ଲୋକସଭା ସିଟ୍ ସଂଖ୍ୟା। ସୀମା ନିର୍ଦ୍ଧାରଣ ପରେ ଲୋକସଭା ଆସନ 848 ଛୁଇଁବା ଆକଳନ। ଓଡ଼ିଶାରେ 21ରୁ 28 ହୋଇପାରେ ଲୋକସଭା ସିଟ୍। ଦେଶରେ ଜନସଂଖ୍ୟା ବଢ଼ିଥିବା ବେଳେ ଲୋକସଭା ଆସନ ବି ବଢ଼ିପାରେ। ଲୋକସଭା ଆସନ ଆଧାରରେ ବିଧାନସଭା ଆସନ ବି ବଢ଼ିବ। ଏକ ଜାତୀୟ ସଂସ୍ଥାର ରିପୋର୍ଟ ଅନୁସାରେ ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ପରେ ଦେଶରେ ସଂସଦୀୟ କ୍ଷେତ୍ର ସଂଖ୍ୟା 848ରେ ପହଞ୍ଚିଯିବ। ଓଡ଼ିଶାରେ ବି ବଢ଼ିବ ସଂସଦୀୟ କ୍ଷେତ୍ର ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଲୋକସଭା ଆସନ 21 ଥିବାବେଳେ ଏ ସଂଖ୍ୟା 28 ଛୁଇଁବ ବୋଲି ଆକଳନ କରାଯାଉଛି। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ ସୀମା ନିର୍ଦ୍ଧାରଣ କରାଯିବ। ଏହା ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କୁହାଯାଉଛି ଏବଂ ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି ବି କୁହାଯାଉଛି। ରିପୋର୍ଟ କହୁଛି ଯେ ସୀମା ନିର୍ଦ୍ଧାରଣ ହେଲେ ଉତ୍ତରପ୍ରଦେଶରେ ସର୍ବାଧିକ 143 ଲୋକସଭା ଆସନ ହେବ। ସେହିପରି ବିହାରରେ 79, ମହାରାଷ୍ଟ୍ରରେ 76, ପଶ୍ଚିମବଙ୍ଗରେ 60, ମଧ୍ୟପ୍ରଦେଶରେ 52 ଲୋକସଭା ଆସନ ରହିବ। ମହାରାଷ୍ଟ୍ର, ବିହାର, ମଧ୍ୟପ୍ରଦେଶ ପରି ରାଜ୍ୟରେ ଅଧିକ ସଂସଦୀୟ କ୍ଷେତ୍ର ବଢ଼ିବ ବୋଲି ଆକଳନ କରାଯାଉଛି। 2026ରେ ସୀମା ନିର୍ଦ୍ଧାରଣ ହେବା ନେଇ ଆଲୋଚନା ହେଉଥିବା ବେଳେ ବଡ଼ ରାଜ୍ୟ ତୁଳନାରେ ସିଟ୍ ସଂଖ୍ୟା ନ ବଢ଼ିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। କେବଳ ତାମିଲନାଡୁ ନୁହେଁ, ଦକ୍ଷିଣ ଭାରତୀୟ ରାଜ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ ହୋଇଥିବାରୁ ସିଟ୍ କମିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଓଡ଼ିଶାରେ ଜନସଂଖ୍ୟା ବୃଦ୍ଧି ପାଉଥିବାରୁ 21ରୁ 28 ହୋଇପାରେ ବୋଲି ଆକଳନ କରାଯାଉଛି କ୍ଷେତ୍ର ସଂଖ୍ୟା ଏବଂ ୟା ଭିତରେ ସୀମା ନିର୍ଦ୍ଧାରଣ ପାଇଁ ପାନ୍ ଇଣ୍ଡିଆ ପଲିସି ଆଡପ୍ଟ କରିବା ସପକ୍ଷରେ ମତ ରଖିଛନ୍ତି ବିରୋଧୀ। ଦେଶରେ 36 କୋଟି ଜନସଂଖ୍ୟା ଥିବାବେଳେ ଲୋକସଭା ଆସନ ସଂଖ୍ୟା ଥିଲା 494। 1971ରେ ଜନସଂଖ୍ୟା 54.8 ଆସନ ଥିବାବେଳେ ଜନସଂଖ୍ୟା ଲୋକସଭା ଆସନ 54କୁ ବୃଦ୍ଧି ପାଇଥିଲା। 2011ରେ ଜନଗଣନା ହୋଇଥିଲା, ତା ଭିତରେ ଆଉ ଜନଗଣନା ହୋଇନାହିଁ। ତେବେ କାହାକୁ ଆଧାର କରି ହେବ ଡିଲିମିଟେସନ, ସେ ନେଇ ବିରୋଧୀ ଦାବି କରିଛନ୍ତି। ମୋଦିଙ୍କ ବିରୋଧୀ ଭାବେ ଜଣାଶୁଣା ଷ୍ଟାଲିନ ବୈଠକ ଡାକିଥିବା ବେଳେ ସେଥିରେ ବିଜେଡି ବି ସାମିଲ ହୋଇସାରିଛି। ହେଲେ ଗୋଟେ ପ୍ରଶ୍ନ ଉଠୁଛି ଯେ ସମଦୂରତା କଥା କହି ନିଜେ ସମଦୂରତା ଆଙ୍ଗଲରୁ ଦୂରେଇ ଯାଉଛି କି ବିଜେଡି? ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଜେଡି ରଣନୀତିରେ ପରିବର୍ତ୍ତନ ଆଣୁଛି କି? ସେପଟେ ବିଜେପି ବି କହିଛି ବିଜେଡି ନିଜର ସୁରକ୍ଷା ପାଇଁ ଯେକୌଣସି କ୍ୟାମ୍ପକୁ ଯାଇପାରେ। ଏନେଇକି ଗୋଟେ ଭିଡ଼ିଓ ବାର୍ତ୍ତା ମଧ୍ୟ ହସ୍ତଗତ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମଧ୍ୟ ପଠାଇଛନ୍ତି, ଯେଉଁଥିରେ ସେ ସିଧାସଳଖ କହିଛନ୍ତି ଜନସଂଖ୍ୟା ନିୟନ୍ତ୍ରଣ ରଖିଥିବା ରାଜ୍ୟ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଲୋକଙ୍କ ଗଣତାନ୍ତ୍ରିକ ଅଧିକାର ସୁରକ୍ଷାର ଏହା ପାଇଁ ଜରୁରୀ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଓଡ଼ିଶା ଓ ଅନ୍ୟ ରାଜ୍ୟର ବଡ଼ ଅବଦାନ ରହିଛି। ଜନସଂଖ୍ୟା ନିୟନ୍ତ୍ରଣ ନ ହୋଇଥିଲେ ବିକାଶ ହୋଇପାରିନଥାନ୍ତା।
Odisha has done well, successfully reducing its fertility rates over the years. If projected population figures of 2026 are taken, we will end up losing seats in the Lok Sabha and in the state assembly. States like Odisha would have reduced their population growth rates after years of persistent efforts should not be disincentivized, especially as they have performed very well on a national priority.
25 ବର୍ଷର ଇତିହାସକୁ ଯଦି ଆପଣ ଦେଖୁଛନ୍ତି, 25 ବର୍ଷରେ ଏହା ପ୍ରଥମ ଥର ହୋଇଛି ଯେ ବିଜେଡି ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ କରିଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି। ଡିଲିମିଟେସନ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ଏ ବୈଠକରେ ଯୋଗ ଦେଇଛି। ଏହା କୌଣସି ନ୍ୟାସନାଲ ଫ୍ରଣ୍ଟ ବୈଠକ ହୋଇନଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଦେଖାଯିବା ଉଚିତ ନୁହେଁ ବୋଲି ବିଜେଡିର ନେତାମାନେ କହୁଛନ୍ତି। ସେପଟେ ସଞ୍ଜୟ ଦାସବର୍ମା କହିଛନ୍ତି, ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବେ। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସଫଳ ହୋଇଥିବାରୁ ସିଟ୍ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ହ୍ରାସ ପାଇବ। ତେଣୁ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ତାହା କରାଯିବ।
ଏଠି ସ୍ପଷ୍ଟ କରିଦେବାକୁ ମୁଁ ଚାହେଁ, ଜନସଂଖ୍ୟା ଆଧାରକୁ ଯଦି ନିଆଯାଏ ଆଧାର ହିସାବରେ, ଏଇ ଯେଉଁ 8ଟି ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣରେ ଭାରତବର୍ଷରେ ସବୁଠାରୁ ଭଲ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ରକୁ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଦେଇଛନ୍ତି, ସହଯୋଗ ଦେଇଛନ୍ତି।
ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନ୍ଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ।
ତଥାପି 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ କରିଛନ୍ତି, କିନ୍ତୁ 2024 ନିର୍ବାଚନରେ ଫରକ ଦେଖିବାକୁ ମିଳିଲା। ଓଡ଼ିଶାରେ ବିଜେଡି ପରାସ୍ତ ହେଲା। ତାପରେ ନବୀନ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଡିଲିମିଟେସନକୁ ଅସ୍ତ୍ର କରି ଯେଉଁ ନୂଆ ମଞ୍ଚ ହେଉଛି, ସେଥିରେ ବିଜେଡି ସାମିଲ ହେବା ପରେ ଜାତୀୟ ଏବଂ ରାଜ୍ୟ ରାଜନୀତିର ସମୀକରଣରେ ପରିବର୍ତ୍ତନ ନଜରକୁ ଆସିବ କି? ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଜେଡି ତାର ରଣନୀତିରେ ପରିବର୍ତ୍ତନ ଆଣୁଛି କି? ପରବର୍ତ୍ତୀ ସମୟରେ ବିଜେଡି ତାର ଆଭିମୁଖ୍ୟକୁ କେମିତି ରଖୁଛି, ନା କେବଳ ଡିଲିମିଟେସନ ଭିତରେ ନିଜକୁ ଲିମିଟ୍ କରି ରଖିଦେଉଛି ବିଜେଡି, ସେ କ୍ରମ ଉପରେ ନଜର ରହୁଛି।